आप देखिए, हमारी उड़ीसा में वो मूढ़ी और ममरा कैसे बनता है, मैं आपको दिखाता हूँ लेके।
ମିଛରେ କହୁଛୁ କାହିଁକି? ପଇସା ଲାଗିବ କ'ଣ କଲା?
ମୁଢ଼ି ଫୁଟୁନି ନା?
ଖାଇବୁନି, ଗାଧେଇକି ଆଇଛୁ।
କାଇଁ?
ଗାଧେଇକି ଆସି ମୁଢ଼ି ଖାଆନ୍ତିନି। ଲୁଣ ଖାଇକି ଯା ଟିକେ ଆସିବୁ ଖାଇବୁ।
ଚାଉଳ ଭଲ ନାହିଁ ନା?
କ'ଣ ତାର ବିଗିଡ଼ି ଗଲା ମୁଁ ଜାଣିପାରିଲିନି। ଏଥରକ ଭାତ ବଢ଼ିଆ ଫୁଟିଲା, ମାନେ ଉଗିକି ଭାଜି।
ଚାଉଳ ଭଜା ଭଳିଆ ହେଇଯାଉଛି।
ଚାଉଳ ଭଜା ବାଗିଆ ହଉନି, ସେ ସବୁ ଫୁଟୁନି।
ଯୋଉଟା ମେସିନରେ ଫୁଟୁ ଯୋଉ ଭାଜୁଛନ୍ତି ସେ।
ପୁରା କ'ଣ ୟୁରିଆ ମିଉରିଆ ପାଣି ଦେଇ ଦେଉଛନ୍ତି, ରଖୁଛନ୍ତି, ସେ ଫୁଟି ଯାଉଛି।
ୟୁରିଆ?
କ'ଣ କହନ୍ତି, ୟୁରିଆ ପାଣି ଦେଉଛନ୍ତି, ମୁଁ ତ ଜାଣିନି।
ଏଟା କ'ଣ କୁହନ୍ତି ଏଠି ବାହାରେ, ମମରା ନା କ'ଣ କୁହନ୍ତି?
ମୁଢ଼ି।
ହୁଁ, ମୁମରା। ସେଗୁଡ଼ା ସବୁ ବିକା ହେଉଛି, ସବୁ ବଡ଼ ବଡ଼ ମୁଢ଼ି।
ସେ ମେସିନ୍ ଭଜା। ସେ ଚାଉଳ ଅଲଗା, ସେ ମୁଢ଼ି ଅଲଗା। ତାଙ୍କ ଚାଉଳ ନେଇକି ଗଲେ କହିବ ମୁଢ଼ି ନେଇଯା, ଚାଉଳ ଦେଇଯା। ସେ ମୁଢ଼ିକି ଦେବେନି ଭାଜିକି। ଯଦି ଭାଜିଦେବେ, ଚାଉଳ ଭଜା କରିଦେବେ। ସେ କହିବ ମୁଢ଼ି ଭାଜିବିନି, ଚାଉଳ ଭଜା ନେଇଯା। ସେ ଦୋକାନ କରିଛି।
ଗ୍ୟାସରେ ଭାଜି ହବନି? ହଁ। ରାଜା, ମିନିମା ଡାକୁଛି।
କାହାକୁ ଦେଖିଲା କହୁଛି ଭଟ୍ଟାଚାର୍ଯ୍ୟ ଡାକୁଛି। କାହିଁକି ତାକୁ ଧରିକି ପଚାରୁନୁ? ଖାଲି ସେମିତି କ'ଣ ପଚାରିଲେ ହବ? ଦିଟା ଘୁମେଇକି ପଚାରେ।